ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅଧୀନ 5 ନମ୍ବର ଜୋନ୍ର କୁରୁଣ୍ଟା ପଞ୍ଚାୟତ ପାଞ୍ଚଗୋଛିଆଠାରେ ପ୍ରଧାନମନ୍ତ୍ରୀଙ୍କ 102ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଏକଜୁଟ ହୋଇ ଦେଖିଲେ ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ମୁଖପାତ୍ର ତଥା ମନ୍ କି ବାତ୍ ରାଜ୍ୟ ସଂଯୋଜକ ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ବିଜେପି ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା, ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, 5 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ରାଜେଶ ମହାକୁଡ଼ଙ୍କ ସମେତ ଅଜୟ ବେହେରା, ବିଜେପି ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣିଥିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଅଗ୍ରାଧିକାର ଦେଇ ଓଡ଼ିଶାର କଥାକୁ ମନ୍ କି ବାତ୍ରେ ଆଲୋଚନା କରିଥିବାରୁ ଗ୍ରାମବାସୀମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆଗ୍ରହର ସହ ଶୁଣିଥିଲେ।
କାର୍ଯ୍ୟକ୍ରମ ହେଇଛି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ 102ତମ ମନ୍ କି ବାତ୍ ଅବସରରେ କୁରୁଣ୍ଟା ପଞ୍ଚାୟତରେ ଆମେ ଆଜି ଏଠି ଉପସ୍ଥିତ ଥିଲୁ। 118 ନମ୍ବର ବୁଥ୍। ଏଠାକାର ଲୋକମାନଙ୍କର ଉତ୍ସାହ ଆଉ ମୋଦିଙ୍କୁ ଶୁଣିବା ପାଇଁ ଯେଉଁ ଆଗ୍ରହ, ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ।
ଆନନ୍ଦ ଲାଗୁଛି, ଉତ୍ସାହ ବି ଲାଗିଲା। ଆଜି ପ୍ରଧାନମନ୍ତ୍ରୀଙ୍କର 102ତମ ମନ୍ କି ବାତ୍ ମୁଁ ମୋ ଅଞ୍ଚଳରେ ପାଖାପାଖି ଶ୍ୟାମସୁନ୍ଦରପୁର ଆଉ କୁରୁଣ୍ଟା ପଞ୍ଚାୟତ ପାଖାପାଖି ଆମର ପଡ଼ିଶା ପଞ୍ଚାୟତ, ଆଉ ଏଇ ବିଧାନସଭାର, ସିମୁଳିଆ ବିଧାନସଭାର ନେତା ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା
ଉପସ୍ଥିତ ଥିଲେ। କେମିତି କ'ଣ କାର୍ଯ୍ୟକ୍ରମ ହେଲା ସେ?
ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳିଆ ସେ କାର୍ଯ୍ୟକ୍ରମ ହେଉଛି ଏବଂ ଏଠି ନୁହେଁ, ସାରା ସମଗ୍ର ଭାରତବର୍ଷରେ, ପୃଥିବୀରେ ମଧ୍ୟ ଆଜି ମନ୍ କି ବାତ୍କୁ ସବୁ ଶୁଣୁଛନ୍ତି। ଭାରି ଉପାଦେୟ ଏ ଯେଉଁ ମା ମାନେ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।